ଯେତେବେଳେ ଆପଣ ଅକ୍ସିଜେନ ପହଞ୍ଚିଲା, କେତେ ଖୁସି ଲାଗିଲା?
ଖୁସି ଲାଗିଲା, ବାହାର ଆକାଶ ଦେଖିଲେ।
ବାହାରକୁ ବାହାରିଲା ପରେ ଖୁସି ଲାଗିବ, ଯାଇକି 18 ଦିନ ଆମେ ଯୋଉ
ଏବେ ଗାଁକୁ ଗଲେ କାହାକୁ ଭେଟିବେ?
ଯେତେ ଖାଇବା ପିଇବା
ବିଭିନ୍ନ ଭାଷାଭାଷୀ ଲୋକ ତା ଭିତରେ ଥିଲେ, କେମିତି କଣ ଟାଇମ ପାସ୍ ହଉଥିଲା?
ଆଉ 9ଟା ଷ୍ଟେଟର ଲୋକ ଥିଲେ, 9ଟା ଭାଷା ଥିଲା।
ଆଜ୍ଞା।
ଭାଇ, ମୋବାଇଲ ଫୋନ ଦେଖିବାକୁ ପାଉଥିଲେ? ମୋବାଇଲ ଫୋନ ଦେଖୁଥିଲେ ନା କେମିତି କଣ ଟାଇମ କେମିତି?
ମୋବାଇଲ 2 ଦିନ ଦେଖା ହେଲା, ତାପରେ ଚାର୍ଜର ଫାର୍ଜର ନେଇ ଶୋଇଲୁ।
ତାପରେ କଣ କଲେ? କେତେ ଦିନ କେମିତି ଗୋଟେ ବିତେଇଲେ ଏ ଭିତରେ?
10-12 ଦିନ ବିତେଇଲୁ ଆମେ କଷ୍ଟ କରି।
କେବଳ କଥାବାର୍ତ୍ତା ହଉଥିଲେ?
6 ଇଞ୍ଚ ପାଇପ୍ ଯେତେବେଳେ ମାରିଲେ, ତାପରେ ସବୁ ଗଲା, ଚାର୍ଜର ବି ଗଲା, ମୋବାଇଲ ବି ଗଲା ବାହାର, ମେଡିସିନ ଫେଡିସିନ।
ହଁ, ଏପଟୁ କ୍ୟାମେରାକୁ ଚାହ, ଏପଟକୁ ଅନା, ସେପଟୁ।
ଓଡ଼ିଶାରୁ ସେ କଣ କଣ ଆପଣଙ୍କୁ ଆଶ୍ୱାସନା ଦେଲେ, କଣ ବୁଝେଇଲେ ଆପଣଙ୍କୁ?
ସେମାନେ କହନ୍ତି ଆମେ ଓଡ଼ିଶାରୁ ଚିନ୍ତା କରିବୁ।
ଟିକେ ଯେବେ କଥା ହେଲେ ଆପଣ ସାହସ ବଢିଲା ଟିକେ?
ଏତେ ଦିନ ବର୍ତ୍ତମାନ ଘରଠୁ ଦୂରେଇ ରହିଲେ, କାହାକୁ ଭେଟିବେ, କଣ ମନେ କହୁଛି, ଘରକୁ ଗଲେ କେମିତି ବର୍ତ୍ତମାନ ସମୟ ବିତେଇବେ? ଏତେ ଦିନ ପରେ ଘରକୁ ଫେରୁଛନ୍ତି, ଏତେ କଥା ସାରା ନ୍ୟୁଜ୍ ଦେଖିଲେ, ସାରା ରାଜ୍ୟ ଜାଣିଲେ, ବର୍ତ୍ତମାନ ଘରକୁ ଯାଉଛନ୍ତି, ଚିନ୍ତା କରୁନାହାନ୍ତି କିଛି ଘରକୁ ଗଲେ?
10-15 ମିନିଟ୍ ପରେ ଆଉ କେହି ନଥିବେ।
ଦେଖୁନ୍, ଆମର ଯୋଉ 4 ଇଞ୍ଚ ପାଇପ୍ ଥିଲା, ପାଇପ୍ ଆମ ପାଖରେ ଦୁଇଟା ଥିଲା, ଗୋଟେ 3 ଇଞ୍ଚ, ଗୋଟେ 4 ଇଞ୍ଚ। ଆମେ 4 ଇଞ୍ଚରେ ଖାଇବାର ବି ଆସେ, ଅକ୍ସିଜେନ୍ ବି ଆସେ, ଆଉ ସାହେବ ଲୋକ ସହିତ ଆମେ କଥା ବି ହେଉଥିଲୁ। ଯେତେବେଳେ ସେମାନେ ଖାଲି ଆମକୁ ଭରସା ଦେଉଥିଲେ, ହଁ, 12 ଘଣ୍ଟା ସୁଦ୍ଧା ଆମେ ବାହାର କରିଦେବୁ।
ବିଶେଷ ବାବୁ, ଯେତେବେଳେ ଏଇ ଘଟଣା ଆପଣଙ୍କୁ ଛୋଟ ବଡ଼ ଘଟଣା ଘଟେ, ଏବେ ଯୋଉ ଏଡ଼େ ବଡ଼ ଘଟଣା ଘଟିଲା, ପୁନର୍ବାର ଆପଣ ଯିବେ, ସେ କାମକୁ ଫେରିବେ ପୁଣି ନା କଣ ଚିନ୍ତା କରୁଛନ୍ତି?
କାମ ଓଡ଼ିଶାରେ ତ ଚାକିରି ମିଳିବନି, ଯିବା ପାଇଁ ପଡ଼ିବ ବାହାରେ।
ସେ କାମ ପୁଣି କରିବେ, ସେଇ କାମ ଆଉ ମନରେ ଭୟ ନାହିଁ ଆଉ?
ଆଉ ଭୟ ନାହିଁ।
ଭୟ ଜିନିଷ ହେଲେ ଆମ ପାଖରେ ନାହିଁ।
କିନ୍ତୁ ଆଶା ଥିଲା ଯେ ବାହାରିବ, ଯାହା ହେଲେ ବି ଜୀବନ ବଞ୍ଚିବ, ଆଶା।
ଆମେ ଜାଣିଛେ ଯେ ଆମେ ଆଜି ନହେଲେ କାଲି ଆମେ ବାହାରକୁ ବାହାରିବା, ଚାହି 15 ଦିନ ଲାଗିପାରେ, ଚାହି ମାସେ ବି ଲାଗିପାରେ, ଯେ ଆମେ ବାହାରକୁ ବାହାରିବା।
ଆଚ୍ଛା,
ତା ଭିତରେ ଆପଣ ତା ଭିତରେ ଯୋଗ କରୁଥିଲେ, ଆପଣ ଯୋଗ କରୁଥିଲେ, ମୋବାଇଲ ଦେଖୁଥିଲେ, ସେୟାର କରୁଥିଲେ, କଣ ସବୁ ଭିତରେ ଟିକେ କହିବେ କି କଣ କରୁଥିଲେ ବିଶେଷ ଭାବେ?
ସକାଳ 6ଟାରେ ଆମେ ଉଠି ଯାଉଥିଲୁ, ମର୍ଣ୍ଣିଂ ପାଇଁ ଯାଉଥିଲୁ, 2 କିଲୋମିଟର ଟେନାଲ ସେଠୁ ବୁଲୁଥିଲୁ, ବୁଲିଲା ପରେ ଟାଇମ୍ ଲାଗୁଥିଲା ତ ଆମକୁ ନାସ୍ତା କରୁଥିଲୁ 10ଟା ବେଳକୁ।
ଯେମିତି ଡେଲି ଯେମିତି ଖାଇବା ପିଇବା ବାହାର କରନ୍ତି ସେମିତି କରୁଥିଲେ ସବୁ? ଯେମିତି ଡେଲି ଆପଣ ବାହାରେ ଯେମିତି କରନ୍ତି ସେମିତି ସମ୍ପୂର୍ଣ୍ଣ ଯୋଗ କରୁଥିଲେ, ଚାଲୁଥିଲେ, ବୁଲୁ ସବୁ?
ମୋବାଇଲ ଜରିଆରେ କଥା ହେଇପାରୁଥିଲେ? ମୋବାଇଲ ଜରିଆରେ?
ନା, ମୋବାଇଲ।
ସେଟା ତ ଜାଣିନଥିଲି ସାର୍, 8-10 ଦିନ ପରେ ଜାଣିଲି।
10 ଦିନ ପରେ ଜାଣିଲ। କିନ୍ତୁ 10 ଦିନ ପର୍ଯ୍ୟନ୍ତ କେମିତି ମାନେ ତମର ଆଶା ଥିଲା ଯେ ଯେବେ ନା ଯେବେ ହେଲେ ବି ବାହାରିବ, ତା ଭିତରୁ ସେଫ୍ଲି ବାହାରିବ?
ହଁ, ସେଫ୍ଲି ବାହାରିବ।
ଆଚ୍ଛା, ଘର ଲୋକଙ୍କ ସହିତ କଥା ହେଲା ପରେ ଟିକେ ସାହସ ବଢିଥିଲା କି ମନରେ, କାରଣ ଆପଣଙ୍କ ପାଖରୁ ଲ୍ୟାଣ୍ଡ ଫୋନ୍ ଯାଇଥିଲା ଭିତରେ?
ହଁ, ସାହସ ତ ବଢ଼ିଥିଲା।
କାହା ସହିତ ଆପଣ ପ୍ରଥମେ କଥା ହେଇଥିଲେ ଲ୍ୟାଣ୍ଡ ଫୋନ୍ ଗଲା ପରେ?
ମୋ ଭାଇ ସାଙ୍ଗେ କଥା ହେଇଥିଲି।
ଆପଣ ଜଣେଇଥିଲେ ଆପଣ ସୁସ୍ଥ ଅଛନ୍ତି ବୋଲି ଭିତରେ? ଆପଣ 41 ଜଣ ଏକାଠି ରହୁଥିଲେ? ଓଡ଼ିଆ ଯୋଉ 5 ଜଣ ଥିଲେ, ଆପଣମାନେ ଏକାଠି ରହୁଥିଲେ, କଥାବାର୍ତ୍ତା ହେଇଥିଲେ ପରସ୍ପର ଭିତରେ?
ହଁ, ଏକାଠି ଥିଲେ ସମସ୍ତେ, ଭାଇ ଭଳିଆ ଥିଲେ, ପରିବାର ଭଳିଆ ଥିଲେ ସମସ୍ତେ।
ଯେହେତୁ 2 କିଲୋମିଟର ଲମ୍ବା ଟନେଲ ଥିଲା, ତା ଭିତରେ ଚଳପ୍ରଚଳ ପାଇଁ ଯେଉଁ ସୁବିଧା ରହୁଥିଲା?
ହଁ, ଜଳ
5T secretary ଯେଉଁ ରହିଛି ଅଧ୍ୟକ୍ଷ, ତାଙ୍କ ଗତକାଲି କଥା ହେଇଥିଲେ ଆପଣଙ୍କ ସହିତ, କଣ କଥା ହେଲେ, କଣ 5T ଅଧ୍ୟକ୍ଷ?
ବର୍ତ୍ତମାନ କଣ, ବର୍ତ୍ତମାନ କାମ ଏଠି ଏବେ?
ଭାଇ ଲୋକ କଥା ହେଇଥିଲେ ସାର୍, ମୁଁ କଥା।
ଆଚ୍ଛା, ଏବେ ଓଡିଶା ଫେରି ଆସିଲେ, ଏବେ କଣ କାମ ଏଠି କିଛି କରିବେ ନା ପୁଣି ଥରେ ସେଇ କାମ, ଯୋଉ କାମ ଶିଖିଛନ୍ତି ସେ କାମକୁ ବ୍ୟାକ୍ ଯିବେ?
ହଁ, ଏଇ ଲାଇନଟା କହିଲେ, ଓଡିଶା ଫେରିବା ପରେ ଆପଣ
ଦେଖନ୍ତୁ, ସରକାର ଛୋଟିଆ ମୋଟିଆ କାମ ଟିକେ ଦେଲେ କରବ ସାର୍, ନଦେଲେ ଯିବାକୁ ପଡ଼ିବ, ଗରିବ ପିଲାଟା।
ଆଉ ଭୟ ଅଛି, ମନରେ ଭୟ ଅଛି ଟନେଲ ପଶିଲେ?
ଭୟ ଅଛି, କେମିତି ପରିବାର ପସନ୍ଦ।
ଏତେ ବଡ଼ ବିପଦ ଦେଖି ଆସିଲା ପରେ ମନରେ ସାହସ ହେଇଛି ଆପଣଙ୍କର? ପୁଣି ଥରେ ଯିବେ ଆପଣ?
ଯିବି, ଆରେ ସରକାର ଟିକେ ଛୋଟିଆ ମୋଟା ଚାକିରି ଟିକେ ଦେଲେ କରିବ।
ଆସନ୍ତୁ, ରୁମକୁ ଆସନ୍ତୁ।
ସରକାର ଯଦି ଆପଣଙ୍କୁ ଏଠି ନିଯୁକ୍ତି ଦେବେ, ତାହେଲେ ଆପଣ ଏଠି ରହିବେ?
ହଁ ସାର୍।